ସରକାରୀ ନିୟମକୁ ଖୁଲମ ଖୁଲା ଉଲ୍ଲଙ୍ଘନ। ଏଠି ଯୋରଜାର ମୁଲକ ତାର। ଗତ ଜୁନ ମାସ 13 ତାରିଖ 2021 ମସିହା ଠାରୁ ସରକାରୀ ନିର୍ଦ୍ଦେଶନାମାରେ ଏନ୍ଆର୍ଜିଏସ୍ କାମ ବନ୍ଦ କରିବାକୁ ନିୟମ ଥିଲା। କିନ୍ତୁ ଏପରି ଏକ କାର୍ଯ୍ୟ ଭଦ୍ରକ ବ୍ଲକ ଅନ୍ତର୍ଗତ ବାଉଦପୁର ପଞ୍ଚାୟତରେ ଦୃଷ୍ଟି ଆକର୍ଷଣ ହୋଇଛି। ସୂଚନା ହେଇକି ଯେ କୁଶଗଡ଼ିଆଠାରୁ ବାଉଦପୁରକୁ ସଂଯୋଗ ପାଇଁ ଏକ କାଡ଼ା କେନାଲ ଖୋଳି ଗୋଟିଏ ମାଟି ରାସ୍ତା ନିର୍ମାଣ କାର୍ଯ୍ୟ ଜେସିବି ଲଗାଇ କାମ କରୁଛନ୍ତି। ଏପଟେ ଦେଖିବାକୁ ଗଲେ ଦାଦନ ଖଟିବାକୁ ଗ୍ରାମର ବହୁ ଲୋକ ବାହାରକୁ ଯାଇଥିବା ବେଳେ କରୋନା ପାଇଁ ସେମାନେ ଘର ବାହୁଡ଼ା ହୋଇଛନ୍ତି। ତା ସହିତ କିଛି ଜବ୍ କାର୍ଡଧାରୀ ବ୍ୟକ୍ତି ମଧ୍ୟ ହାତ ଗୋଡ଼ ଯୋଡ଼ି ବସିଛନ୍ତି ଏବଂ ପରିବାର ଚଳାଇବାର ବହୁ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ କାମରେ ନିୟୋଜିତ ନକରି ଜେସିବି ମେସିନରେ କାମ କରିବା କେତେ ଦୂର ଯୁକ୍ତିଯୁକ୍ତ? ତାହା ପୁଣି ସରକାରୀ ନିର୍ଦ୍ଦେଶନାମାରେ କାମ ବନ୍ଦ ଥିଲାବେଳେ ତରବରିଆ ଭାବରେ ଏଭଳି କାର୍ଯ୍ୟ କରିବା କେତେ ଦୂର ଠିକ୍? ନା ଏଠି କୌଣସି ଚାପରେ କାମ ସମ୍ପାଦନ କରାଯାଉଛି? ଗ୍ରାମର କିଛି ଶ୍ରମିକ ଏହାର ପ୍ରତିବାଦ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି। ଦେଖାଯାଉ ପ୍ରଶାସନ ଏହା ଉପରେ କି ପଦକ୍ଷେପ ନେଉଛି।
ଏଇଟା ଆଜ୍ଞା ଏନ୍ଆର୍ଟିଏସ୍ର କାମ। ଆକ୍ଚୁଆଲି ଲେବର ମାନେ କରିବା କଥା, ଲେବର ମାନେ ନ କରିକି ମେସିନ୍ ଆଜ୍ଞା ଲଗେଇ କରୁଛନ୍ତି। ଆଉ ଏଠି ଆସି ଜେଇ ଏମାନେ ଦେଖିବା କଥା, କିଛି ନାହିଁ। ଆଉ ଗୋଟେ ଆପଣଙ୍କର କେତେ ଟଙ୍କାର ଯେଉଁ କାମ, ଯେଉଁ ଫଳକ ମରା ହେବା କଥା, ସେଠି ବି ମରାମରି ହେଉନି। ରଜ ପରେ ଯେଉଁ ଜୁନ୍ 14 ପରେ ଯେଉଁ କାମଟା ହେବା କଥା, ତାପରେ ବି ଆଜ୍ଞା କାମ ଚାଲିଛି। କେତେ ଟଙ୍କାର କାମ, କ'ଣ କେମିତି ହେବା କଥା, କିଏ ହେବା କଥା, କିଛି ଜଣା ନାହିଁ। ଆଇଲେ କାମ ମନ ଇଚ୍ଛା କଲେ, ମାନେ ସବୁ କାମ ଯେଉଁଟା ନିୟମ ଅନୁସାରେ କରିବା କଥା, ନିୟମ ହିସାବରେ ନାହିଁ, ମନ ଇଚ୍ଛା ଆଜ୍ଞା। ପାୱାର ଅଛି ମାନେ ଯେମିତି ଚାହିଁଲେ ସେ ସେମିତି କାମ କଲେ। ଧର ଆମ ଲୋକମାନେ ବାହାରେ ରହିଛନ୍ତି, ବର୍ତ୍ତମାନ କୋଭିଡ଼ ଟାଇମ୍ରେ ତାଙ୍କୁ ଆଜ୍ଞା କାମ ଦରକାର, ତାଙ୍କ ପାଖରେ ପଇସା ଦରକାର। ଯଦି ଆଜ୍ଞା ତାକୁ ଆମେ କାମ ନ ଦେଇକି ଆମେ ମେସିନ୍ରେ କାମ କରିବା, ସେ ଲୋକମାନେ କ'ଣ କରିବେ? ସେମାନେ ଚଳିବେ କେମିତି? ତମେ ଅଧିକା ପଇସା ଇନକମ୍ କଲ, ମେସିନ୍ କରି ସର୍ଟ ଟାଇମ୍ରେ କାମ କରିଲ, ଲୋକମାନେ ଆଜ୍ଞା ବେକାର ରହିଲେ, ତାଙ୍କର କିଛି ଲାଭ ହେଲା ନାହିଁ। ଲୋକ ତ ବେକାରୀ ତ ରହିଲେ ନା। ସେ କହିବେ ଆମେ ସିନା ଆଜ୍ଞା ଜାଣିଲେ, ଆପଣ ସିନା ଆମେ କିଛି କହିଲେ ସିନା କେଉଁଠି କ'ଣ ହେଉଛି କରୁଛି ଜାଣିଲେ। ଆମେ ତ କିଛି ଜାଣିପାରୁନୁ ନା। ଆମେ ଖବର ପାଇ ଯେତେବେଳେ ଜାଣିଲୁ ଆଜ୍ଞା ଏଠି ହେଉଛି କରୁଛି, ଏଠି କାମଟା କି କାମ କ'ଣ ବୁଝାସୁଝା କଲାବେଳକୁ ଲୋକମାନେ କରିବା କଥା, ଲୋକମାନେ ଆମର ପଞ୍ଚାୟତର ଲୋକମାନେ କଲେ ସେମାନେ ଦୁଇ ପଇସା ଇନକମ୍ କରିବେ, ସେମାନେ ସେ ଚଳିବେ। ଆଉ ବର୍ତ୍ତମାନ ଟାଇମ୍ରେ ଆଜ୍ଞା କାମ ଧନ୍ଦା ସେମିତି ନାହିଁ। ଯଦି ମେସିନ୍ ଲଗେଇ କାମ କରିବେ, ସେ ଲୋକମାନେ କ'ଣ କରିବେ? ସିଏ କୁଆଡ଼େ ଯିବେ? ବାହାରେ ଥିଲେ ଯେଉଁମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି, ଦୁଇ ପଇସା ପଇଲେ ସେମାନେ ଚଳିଯିବେ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।